କେଉଁଠି ସୁରକ୍ଷିତ? କିଏ ଅଛି ସୁରକ୍ଷିତ? ସୁରକ୍ଷିତ କେହି ନାହାନ୍ତି, ଜଣେ ବି କେହି ସୁରକ୍ଷିତ ନାହାନ୍ତି। ନା ଫାଇନାନ୍ସିଆଲି ସୁରକ୍ଷିତ ଅଛନ୍ତି, ନା ଫିଜିକାଲି ସୁରକ୍ଷିତ ଅଛନ୍ତି, କେହି ବି ଜଣେ ସୁରକ୍ଷିତ ନାହାନ୍ତି। ସେମିତି କିଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ସେମିତି କିଛି ହେଇନି ଏପର୍ଯ୍ୟନ୍ତ, ସୁରକ୍ଷିତ କେହି ନାହାନ୍ତି।
ନାଇଁ, ଆମେ ଏଥିପାଇଁ ପଚାରୁଛୁ, ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣ ହେଉଛି।
ସେଇ କଥା ମୁଁ ତ କହୁଛି।
ମାନେ ଦରକାର ପଡ଼ିଲେ ଆପଣ କହୁଛନ୍ତି ଓଡ଼ିଆ କଳାକାରଙ୍କ ଉପରେ ବି ଆକ୍ରମଣ ହେଇପାରେ?
ହେଇପାରେ, କିନ୍ତୁ ସମସ୍ତଙ୍କୁ ଆମେ ସୁରକ୍ଷିତ ଦେବା ଆମ କାରଣ ଆମର ଓଡ଼ିଆ ଯେହେତୁ ଗୋଟେ କଳାକାର, ଓଡ଼ିଆ ଇଣ୍ଡଷ୍ଟ୍ରିରେ ସିଏ ଗୋଟେ ଅସ୍ମିତା, ତାଙ୍କୁ ଆମେ ବଜେଇ ରଖିବା। ସମସ୍ତଙ୍କୁ ଆମେ କେମିତି ସୁରକ୍ଷିତ ରହିବେ ଆଉ ନିଜେ ନିଜ ସତର୍କତାରେ ରହିବା ନିହାତି ଦରକାର।
ବଲିଉଡରେ ଯେମିତି ଆସିଲା, ଯଦି ଓଲିଉଡରେ ଆମର ଆସିବ ସେଇ ଟାଇପ୍ର, ଆପଣ କ'ଣ ଷ୍ଟେପ୍ ନେବେ?
ହଁ। ନିଶ୍ଚୟ, ଯାହାର ମୁଁ କହୁଛି ସ୍ପେଶାଲ ମୋ ତରଫରୁ, ଯାହାର ଏମିତି କିଛି ଘଟଣା ଘଟିଲା, ସ୍ପେଶାଲ ମୋତେ ଆଗ କଲ୍ କରନ୍ତୁ। ମୁଁ ଆପଣଙ୍କୁ ହେଲ୍ପ କରିବା ପାଇଁ ରେଡ଼ି ଅଛି। ଯେଉଁ ମୁହୂର୍ତ୍ତରେ ଯେତେବେଳେ ଡାକିବେ, ମୁଁ ଯାଇକି ଆପଣଙ୍କ ପାଖରେ ଠିଆ ହେବି। ଆଉ ସରକାରଙ୍କୁ ବି ଆମେ ଜଣେଇବା, ଏନି ପ୍ରୋବ୍ଲେମ୍, ଛୋଟ ପ୍ରୋବ୍ଲେମ୍ ହେଉ ପଛେ, ସମସ୍ତେ ଆମକୁ ଜଣେଇବା ଦରକାର, ଆମେ ଜାଣିବା ଦରକାର।
ଆପଣଙ୍କୁ ଯଦି କିଏ ଟାର୍ଗେଟ୍ କରନ୍ତି, କିଏ ସୁରକ୍ଷିତ ନାହାନ୍ତି, ହଠାତ୍ ଆପଣ କବାଟ ଖୋଲୁ ଖୋଲୁ ଗୋଟେ ଜଣେ ଦୁର୍ବୃତ୍ତ ଛୁରା ଧରିକି ଆପଣ
ସେମିତି ଆଉ କହିପାରିବା ଆମେ କ'ଣ ହେବ କ'ଣ ନାହିଁ? ବୁଝିପାରୁଛନ୍ତି ତ? ଆମେ ନିଜେ ସତର୍କତା ରହିବା ଦରକାର। ନିଜେ ମାନେ ନିଜର ନିଜ ସୁରକ୍ଷା ନିଜେ ନିଜେ ଜଗିବା। ଆଉ କିଏ କ'ଣ ଛୁରୀଟା କବାଟ ଖୋଲୁ ଖୋଲୁ ଛୁରୀଟା ମାରିଦେବ, ସେଇଟା କ'ଣ ଆମେ ଆଉ ଏତେଟା ଆଉ ଜଗିପାରିବା କି?
ଯେବେ କଳାକାରମାନଙ୍କୁ ବାରମ୍ବାର ଧମକପୂର୍ଣ୍ଣ ମେସେଜ କରିବା, କଲ୍ କରିବା, ତାପରେ
ଯେଉଁମାନେ ଧମକ ଦେଉଛନ୍ତି, ଆକ୍ରମଣ କରୁଛନ୍ତି, ସେମାନଙ୍କୁ ଆମକୁ ଜଣାନ୍ତୁ, ଆମକୁ ଜଣାନ୍ତୁ।
ଏଠି ନହେଲେ ବି ବଲିଉଡ କଥା ଯଦି ନେବା, ତାହେଲେ ଏଠି କଳାକାର
ଶୁଣନ୍ତୁ,
ଇଣ୍ଡଷ୍ଟ୍ରିର କିଛି ଅଭାବ ରହିଛି କି? ଫିଲ୍ମ ଇଣ୍ଡଷ୍ଟ୍ରି ଯଦି
କିଛି ଅଭାବ ନାହିଁ, ସବୁ ଏକତା ଅଛନ୍ତି। ହେଲା, ଜଣେଇଲେ ହେଲା। କିନ୍ତୁ ଆମେ ବଲିଉଡ଼ କଥା କାହିଁକି କହିବା? ଆମ କଥା ଆମେ ନିଜକୁ ଚିନ୍ତା କରିବା ଦରକାର ନିହାତି। ଆମ କଥାଟା ଆମେ ସୁରକ୍ଷିତ ରହିବା ନିହାତି ଦରକାର। ଆଉ ଆମ କଳାକାର କିଛି ଏନି ପ୍ରୋବ୍ଲେମ୍ ହେଲେ ଆମର ଜଣାନ୍ତୁ। ଆମ ସଂଘ ଅଛି, ଆମର UCC ଅଛି, UCC ଜଣାନ୍ତୁ, ଆମେ ତାକୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରୁଛୁ।
ଆପଣଙ୍କର ସଂଘରେ ମାନେ ନିଜେ ନିଜ ଭିତରେ ତ ଗୋଡ଼ ଭିଡ଼ା
ସେ ନାହିଁ ଆଉ, ସେ ସରିଗଲାଣି, ଖେଳ ଖତମ।
ସବୁ ଏକତା।
ଖେଳ ଖତମ। ଏକତା ହିଁ କ'ଣ, ତମେ ଆଗକୁ ଦେଖିବ, ଟିକେ ଅପେକ୍ଷା କର।
ତାହେଲେ ଆଗକୁ ଖେଳ ଜମିବ। ତାହେଲେ ଏକତା ହେଇକି ଆପଣଙ୍କୁ କିଏ ଯଦି କିଛି ଟାର୍ଗେଟ ହୁଏ, ତାହେଲେ ସମସ୍ତେ ମିଶିକି ସେଟା
ଅପେକ୍ଷା ନିଶ୍ଚୟ ଆମେ ଫେସ୍ କରିବୁ। ଆଉ ମୁଁ ସ୍ପେଶାଲ କହୁଛି, ଆଉ ଥରେ ବି କହୁଛି, ଯଦି କୌଣସି କିଏ ମେସେଜ୍ କଲା, କ'ଣ କଲା, ଆଟଲିଷ୍ଟ ସ୍ପେଶାଲ ମୋତେ ଜଣାନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଅଛି।
ଗୋଟେ କହନ୍ତି ଝଡ଼ ପୂର୍ବରୁ ଗୋଟେ ଶାନ୍ତ ବାତାବରଣ ସୃଷ୍ଟି ହୁଏ, ସେଇ ଟାଇପ୍ର ଆଜି ମାର୍ଥା ବାବୁ ଆଜି ପୁରା ଶାନ୍ତ ଅଛନ୍ତି। ଆଉ କଥା କଥାକେ କହୁଛନ୍ତି ଦେଖନ୍ତୁ ବୋଲି, ଏହାର ଅର୍ଥ ଗୋଟେ ବଡ଼ ବ୍ଲୁ ପ୍ରିଣ୍ଟ ତିଆରି ହେଇଛି କି ଆଗକୁ?
ଦେଖିବା, ଆଗକୁ ସମୟ କହିବ, ସମୟ କହିବ, ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ସେମିତି କିଛି ନାହିଁ। ଆଉ ଆଜି ଆମ ଆୱାର୍ଡ଼ ପ୍ରୋଗ୍ରାମ୍ ହେଉଛି, ଆମ କଳାକାରମାନଙ୍କୁ ଉତ୍ସାହିତ କରାହେଉଛି। ଆମେ ସମସ୍ତେ ଆସିଛୁ, ବୁଝିପାରିଲେ? କଳାକାରମାନେ ଉତ୍ସାହିତ ହୁଅନ୍ତୁ।